ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ଲୋକଙ୍କ ସ୍ୱଭାବ କହିବୁ କି ଗୁରୁବାର ଦିନ ଯେଉଁ ଲୋକ ଜନ୍ମ ହୋଇଥିବ ତାଙ୍କର ଗୁଣ କେମିତି ହୋଇଥିବ, ତାହା ଏହି ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଉ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ସପ୍ତାହର ପ୍ରତ୍ୟେକଟି ବାରର କିଛି ନା କିଛି ମହତ୍ତ୍ୱ ରହିଛି। ତେବେ ସେହି ବାର ଅନୁଯାୟୀ ସେହି ବାରରେ ଜନ୍ମିତ ପିଲା ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ିଥାଏ। ତେବେ ଗୁରୁବାରର ଜନ୍ମିତ ପିଲାଙ୍କ ସ୍ୱଭାବ କିଭଳି ହୋଇଥାଏ, ଚାଲନ୍ତୁ ଆଲୋଚନା କରିବା। ଗୁରୁବାରର ସ୍ୱାମୀ ଦେବତା ହେଉଛନ୍ତି ଦେବଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଗୁରୁବାରରେ ଯେଉଁ ପିଲା ଜନ୍ମଗ୍ରହଣ କରିଥାନ୍ତି, ସେହି ପିଲା ଉପରେ ବୃହସ୍ପତି ଗ୍ରହର ପ୍ରଭାବ ରହିଥାଏ। ଗୁରୁବାରରେ ଜନ୍ମିତ ପିଲାଙ୍କ ଲକି ନମ୍ବର 4, ଲକି କଲର୍ ହଳଦିଆ, ଲକି ବାର ମଙ୍ଗଳବାର ଓ ଗୁରୁବାର। ଏହି ବାରରେ ଜନ୍ମିତ ପିଲାମାନେ ବହୁତ ବୁଦ୍ଧିମାନ ଓ ସାହସୀ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି। ଏହି ଲୋକମାନେ ଯେକୌଣସି ସମସ୍ୟାରେ ନିଜକୁ ସେହି ସମସ୍ୟା ସହ ଲଢ଼ିବା ପାଇଁ ପ୍ରସ୍ତୁତ କରି ରଖିଥାନ୍ତି। ଏହି ଲୋକମାନେ ଯେତିକି ମଧ୍ୟ ସାଙ୍ଗ ବନାଇଥାନ୍ତି, ତାଙ୍କମାନଙ୍କ ସହ ଭଲ ବନ୍ଧୁତାର ସମ୍ପର୍କ ରଖିଥାନ୍ତି। ଏମାନଙ୍କ ସ୍ୱଭାବ ତଥା କଥାବାର୍ତ୍ତା ବହୁତ ଭଲ ହୋଇଥିବାରୁ ଏମାନଙ୍କ ସହିତ ଅନେକ ଲୋକଙ୍କର ଭଲ ସମ୍ପର୍କ ରହିଥାଏ। ଗୁରୁବାରରେ ଜନ୍ମିତ ଲୋକ ଡେଙ୍ଗା, ଗୋରା ଓ ଦେଖିବାକୁ ସୁନ୍ଦର ତଥା ଆକର୍ଷଣୀୟ ହୋଇଥାନ୍ତି। ସେଥିପାଇଁ ତ ଏମାନଙ୍କୁ ବହୁତ ଲୋକ ପ୍ରଥମ ଦେଖାରେ ହିଁ ପସନ୍ଦ କରି ନେଇଥାନ୍ତି। ଏହି ବାରରେ ଜନ୍ମିତ ଲୋକମାନେ ନିଜ ଜୀବନକୁ ମନଭରି ଏନ୍ଜୟ କରିବାକୁ ବହୁତ ପସନ୍ଦ କରିଥାନ୍ତି। ଏମାନେ ନିଜର ଅତୀତକୁ ଭୁଲି ନିଜର ବର୍ତ୍ତମାନରେ ଭଲରେ ବଞ୍ଚିବାରେ ଇଚ୍ଛା ରଖିଥାନ୍ତି। ତେଣୁ ଏମାନେ ଅଧିକାଂଶ ସମୟ ଖୁସି ଥିବାର ନଜର ଆସିଥାନ୍ତି। ଗୁରୁବାରରେ ଜନ୍ମ ଲାଭ କରିଥିବା ମହିଳାମାନେ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଭଗବାନଙ୍କ ଉପରେ ଏମାନଙ୍କ ବହୁତ ଆସ୍ଥା ଓ ବିଶ୍ୱାସ ରହିଥାଏ। ଧାର୍ମିକ ଗୁଣ ଥିବାରୁ କାରଣରୁ ଏମାନେ କେବେ ବି କାହାର ଅମଙ୍ଗଳ ବିଷୟରେ ନିଜର ମନରେ ଭାବନା ମଧ୍ୟ ଆଣିନଥାନ୍ତି। କାହା ହୃଦୟ ସହ ଖେଳି ତାଙ୍କୁ ଧୋକା ଦେବାକୁ ମଧ୍ୟ ଚାହାନ୍ତି ନାହିଁ। ଏମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଥାନ୍ତି। ଏମାନେ ନିଜର କ୍ୟାରିୟର ଉପରେ ଫୋକସ୍ ଦେଉଥିବା କାରଣରୁ ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତି ହିସାବରେ ବାହାରିବାର ସମ୍ଭାବନା ଏମାନଙ୍କଠାରେ ଯଥେଷ୍ଟ ଭାବେ ରହିଥାଏ। ଭଲ ପାଇବା କ୍ଷେତ୍ରରେ ଏମାନେ ସବୁ ଭାବି ବିଚାରି ହିଁ କିଛି ନିଷ୍ପତ୍ତି ନେଇଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ।